ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଦେଖନ୍ତୁ ମୋର କେମିତି କି ଅବସ୍ଥା ହେଇଛି। ଦେଖନ୍ତୁ ହାତରେ କେମିତି ଅବସ୍ଥା ହେଇଛି। ଅଣ୍ଡା ଭାଜିଲି, ଅଣ୍ଡା ପୁରା ଫୁଟିକି ତେଲ ପଡ଼ିକି ପୁରା ଫୁଟକା ହେଇଯାଇଛି କାଲି ରାତିରେ। ତ ଆଜି ସାଙ୍ଗମାନେ ଦେଖନ୍ତୁ, ଆମେ ବହୁତ ସୁନ୍ଦର ଜଳଖିଆ ଖାଉଛୁ, ଦେଖିପାରୁଥିବେ। ତ ଜଳଖିଆ ବହୁତ ବଢ଼ିଆ ଖାଇଦେବା, ତାପରେ ଆଉ ଯାହା କରିବା। ଆଉ ତ ଦେଖି ତମ ଛୁଆମାନଙ୍କୁ ବି ମୁଁ ଜଳଖିଆ ଦେଇଦେଇଛି। ମୋର ବାକି ମୁଁ ଏଇଟା ମୁଁ ବରା 2ଟା, ଇଟିଲି 2ଟା ଆଉ ପିଆଜି ଗୋଟେ ନେଇଛି। ଆଉ ସିଏ ରଖିଦେ, ପରେ ବାନ୍ଧିବୁ। ତ ଏଇଟା ହେଲା ମିକି ଗୁନୁର, ଧର ତୋର ନେଇକି ଚାଲ। ତ ତମର କୁହା ହେଲା? ତାର ବି ଜଳଖିଆ ସେ ଦେଇଦେଇଛି ମୁଁ, ଦେଖିପାରୁଥିବେ। ତ ସମସ୍ତେ ବର୍ତ୍ତମାନ ଆମେ ଜଳଖିଆ ଖାଇଦେବୁ, ତାପରେ ଯାଇକି ଯାହା ଗୋଟେ କରିବୁ ଆଉ ରୋଷେଇବାସ। ଆଉ ସାଙ୍ଗମାନେ, ତ ରୋଷେଇବାସ କରିସାରିକିନା ମୋତେ ବହୁତ ଜୋରେ ଗରମ ଲାଗିଲା। ତ ସେଥିପାଇଁ ମୁଁ ଡ୍ରେସ୍ ମାନେ ଲୁଗା ଚେଞ୍ଜ କରିଦେଇଛି ଆଉ ଡ୍ରେସ୍ ପିନ୍ଧିଦେଇଛି। ଆଉ ଏଠି ଖାଇବା ବାଢ଼ି ଦେଇଛି, ଦେଖିପାରୁଥିବେ। ଆମ୍ବ, ମାଛ ତରକାରୀ, ଭଜା, କଲରା ଆଳୁ ଭଜା ଆଉ ହେଲା ଦହି। ତ ୟାକୁ ଆମେ ଖାଇକି ଶୋଇପଡ଼ିବୁ। ଓକେ, ତ ୟାକୁ ଖାଇକିନା ଶୋଇବୁ। ଆଉ ଶୋଇକି ଉଠିଲା ପରେ କ'ଣ ଖାଇବୁ ଏମିତି ବି ଠିକ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଗ ଛୁଆଙ୍କର ଭାତ ଗୋଳେଇ ଦେବି। ଆଗ ସାନ ପୁଅର ଟିକେ ଗୋଳେଇ ଦେଉଛି, ତାପରେ ବଡ଼ ପୁଅର ବି ଭାତ ଗୋଳେଇ ଦେବି, ତାପରେ ଆମେ ଖାଇବୁ। ଆଉ ବହୁତ ଜୋରେ ଖରା ହେଉଛି। ଆଉ ଖରା ଦିନେ ତ ଆମ୍ବ ନର୍ମାଲି ଏମିତି ମିଳିଯାଏ, ଆଉ ବଜାରରେ ସବୁଠି ବି ମିଳିଯାଏ। ଆମକୁ କିନ୍ତୁ କିଣିକି ଆଣିବାକୁ ପଡ଼େନି, ଯେହେତୁ ଆମ ଗଛ ଅଛି, ଆମର ଗଛ ଅଛି ଯେହେତୁ, ତ ଆମକୁ ଆଉ କିଣିବାକୁ ଆମ୍ବ ପଡ଼େନି। ତ ବହୁତ ମିଠା, ବହୁତ ଟେଷ୍ଟି ଆମ୍ବ ଆମର, ଟିକି ଟିକି ଆମ୍ବ, ଗିଡ଼ି ଆମ୍ବ ହେଲେ ବି ବହୁତ ସୁନ୍ଦର, ବହୁତ ଭଲ ଲାଗେ ଖାଇବା ପାଇଁ। ତ ବହୁତ ଜୋରେ ବି ଭୋକ ଲାଗିଲାଣି। ସକାଳେ ଆମେ ଟିକେ ବରା ଫରା ଖାଇଥିଲୁ, ଆଉ ଏତେ ପର୍ଯ୍ୟନ୍ତ କିଛି ବି ଖାଇନଥିଲୁ। ତ ଆସିକି ବାଜିଗଲାଣି 11:30। ତ ଏବେ ଟିକେ ଖାଇକି ରେଷ୍ଟ ନେବୁ, ତାପରେ ଉଠିଲେ ଯାଇକି ଯାହା କରିବୁ। ତ ଛୁଆଙ୍କୁ ଖାଇବାକୁ ଦେଇଦେବି, ମୁଁ ବି ଖାଇଦେବି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଦୟାକରିକି ଆପଣମାନେ କମେଣ୍ଟରେ ଜଣାନ୍ତୁ ଆଉ ଦୟାକରିକି ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଛୁଆମାନେ ଏଠି କେମିତି ହେଇକି ବସିଛନ୍ତି ଦେଖନ୍ତୁ। ତ ଖାଇବା ମୁଁ ବଡ଼ର ଗୋଳେଇ ନାହିଁ, ସେଥିପାଇଁକା ସିଏ ବସିଛି। ତ ମୁଁ ସାନର ଗୋଳେଇ ସାରିଲା ପରେ ତାପରେ ବଡ଼ର ମୁଁ ଖାଇବାଟା ଗୋଳେଇବି, ବନେଇବି। ତ ଏବେ ଆମେ ଖାଇଦେବୁ ଭାତ। ତ ଛୁଆମାନେ ଖାଇବେ ଆଉ ମୁଁ ବି ଖାଇଦେବି। ତ ଆପଣମାନଙ୍କ ସାଙ୍ଗରେ ଶୋଇକି ଉଠିଲା ପରେ କଥାବାର୍ତ୍ତା ହେବି। ତ ବର୍ତ୍ତମାନ ଆମେ ଖାଇଦେଉଛୁ। ଆପଣମାନେ ବି ଖରାଦିନ ହେଇଛି, ଖାଇକି ନିହାତି ଖରା ଟାଇମ୍ରେ ଶୋଇପଡ଼ନ୍ତୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏମାନେ ଖାଲି ମା ପୁଅ ଖାଲି ଖାଉଛନ୍ତି। ଓକେ, ତ ଛୁଆମାନେ ପଖାଳ ଭାତ ଖାଉଛନ୍ତି ଆଉ ମୁଁ ଅଣ୍ଡା ଆମଲେଟ୍ ଆଉ ଦହି, ଆଳୁ ଚକଟା, କଲରା ଭଜା, ମାଛ ତରକାରୀ ଆଉ ପଖାଳ ଭାତ। ତ ଆପଣମାନେ ଦେଖିପାରୁଥିବେ, ସକାଳେ ଆମର ମାଛ ତରକାରୀ ଆଉ କଲରା ଆଳୁ ଭଜା ସମସ୍ତେ ଆମେ ଖାଇଥିଲୁ, ଦହି। ତ ଛୁଆଙ୍କର ମୁଁ ମାଛ ତରକାରୀ ଗୋଳେଇ ଦେଲି ଗରମ ଭାତ, ମୁଁ ଟିକେ ପଖାଳ ଖାଇବି। ତା ସାଙ୍ଗରେ ମୁଁ ଟିକେ ଆଳୁ ଚକଟା ନେଇଛି। ଆଉ ତ ବର୍ତ୍ତମାନ ଆମେ ଖରାବେଳେ ଉଠିକିନା ଖାଉଛୁ। ଆଉ ଖରାବେଳେ ମୁଁ ଶୋଇକି ଉଠିଲା ପରେ ଆଉ କିଛି ବି କାମ କରିନି, ନହେଲେ ଆପଣମାନଙ୍କୁ ପାଖରେ ମୁଁ ସେୟାର କରିଥାନ୍ତି କି ମୁଁ ଶୋଇକି ଉଠିକି ଯାହା ବି କରିଥିଲେ। ତ କିଛି ବି କାମ କରିନାହିଁ। ଶୋଇକି ଉଠିଲା ପରେ ଭୋକ ଲାଗିଲା, ପୁଣି ଆମେ ଖାଇଦେଉଛୁ। ୟା ପରେ ବି ମୁଁ ଚାଉମିନ ବନେଇବାର ଅଛି, ଭାବିଛି ମୁଁ ଟିକେ ଚାଉମିନ ବନେଇକି ଖାଇବି ବୋଲି। ତ ଭାତ ଆମେ ଟିକେ ଖାଇବୁ, ତାପରେ ମୁଁ ଟିକେ ଘର କାମ ସାରିଦେବି, ବାସନ କୁସନ ଧୁଆ ଧୁଇ, ଓଳାଓଳି, ଘର ଦ୍ୱାର ଟିକେ ସଫାସଫି କରିଦେଇକି ତାପରେ ମୁଁ ଭାବିଛି ଆଜି ଟିକେ ଚାଉମିନ କରିବି ସନ୍ଧ୍ୟାରେ ଖାଇବା ପାଇଁ।
ତ ସନ୍ଧ୍ୟାବେଳେ ଚାଉମିନ ଟିକେ ବନେଇବି। ତ ଆପଣମାନଙ୍କୁ ମୋର ଏଇ ଖାଇବା ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ, କାହିଁକିନା ଏ ଭିଡ଼ିଓଟିରେ ସବୁ ଫାଷ୍ଟ ଲାଷ୍ଟରେ ଖାଲି ଖାଇବା ଖାଇବାରେ ହିଁ ଯାଇଛି। କାହିଁକିନା ଆଜି ଦିନ ଯାକ ମୁଁ କୌଣସି ବି କାମ କରିନାହିଁ, ବାସ୍ ଖାଲି ଖାଇଛି, ରୋଷେଇ କରିଛି, ବାସ୍ ସେତିକି। ତ ଛୁଆ ଦିନଟାକୁ ମୁଁ 2ଟା ଆମ୍ବ ଦେଇଦେଉଛି, ସେମାନେ ଖାଇବେ। ଆଉ ମୁଁ ମୋର ଅଣ୍ଡା ଆମଲେଟ୍ ଆଉ ପଖାଳ ଟିକେ ଖାଇବି, ଆଳୁ ଚକଟା ଟିକେ କରିଛି, ଦହି। ତ ବଡ଼ ପୁଅ କହିଲା ସେଇଟା ଖାଇବା, ସାନ ପୁଅ କହିଲା ସେଇଟା ଖାଇବା, ତ ସେଥିପାଇଁ ମୁଁ ତାଙ୍କର ଚେଞ୍ଜ ଚେଞ୍ଜ କରିଦେଲି ପୁଣି। ତ ଆମେ ବର୍ତ୍ତମାନ ଖାଇଦେଉଛୁ। ଖରାଦିନେ ଖାସ କରି ଦୌଡ଼ା ଭାତ, ଏଇଟାକୁ ତ ଆମ ଆଡ଼େ ଆମେ ଦୌଡ଼ା କହୁ, ଦୌଡ଼ା ଭାତ ବୋଲି କହୁ। ଆଉ ମୁଁ ଏଠି ଛୁଆମାନଙ୍କୁ ଅଣ୍ଡା ବି ଟିକେ ଟିକେ ଦେଇଦେଉଛି, ଯେହେତୁ ସେମାନେ ମାଛ ତରକାରୀ ଖାଉଛନ୍ତି ମାଛ, ତାପରେ ବି ମୁଁ କହିଲି ନାଇଁ, ମୁଁ ଏକା କେମିତି ଅଣ୍ଡା ଆମଲେଟ୍ ଖାଇବି, ଆଗେ ମୋ ଛୁଆମାନେ ଖାଇବେ, ତାପରେ ମୁଁ ଖାଇବି। ତ ସେଥିପାଇଁ ସେମାନଙ୍କୁ ଟିକେ ଟିକେ ଦେଇଦେଲି ବାଣ୍ଟି କୁଣ୍ଟିକିରି। ଆଉ ଦହିରେ ଟିକେ ଲୁଣ ପକାଇକି ମୁଁ ବର୍ତ୍ତମାନ ଗୋଳେଇ ଦେଉଛି। ୟାପରେ ମୁଁ ଭାତ ଖାଇବି। ଆମ ଏପଟେ ତ ଦୌଡ଼ା ଭାତ କୁହନ୍ତି, ଆଉ ଆପଣମାନେ କିଏ ଦୌଡ଼ା ଖାଆନ୍ତି ମୋତେ ନିହାତି ଜଣେଇବେ। ତ ଖାଇସାରିକି ମୁଁ ଚାଉମିନ ବନେଇଲା ବେଳେ ଦେଖାହେବା। ତ ସାଙ୍ଗମାନେ, ଏଠି ମୁଁ ଚାଉମିନ ଅଲରେଡ଼ି ବନେଇ ବି ସାରିଲିଣି, ଆଉ ସନ୍ଧ୍ୟା ଆସିକି 5ଟା ବାଜିଗଲାଣି। ମୁଁ ଯେମିତି କହୁଥିଲି କି 3ଟା ବେଳେ ମୁଁ ଦୌଡ଼ା ଭାତ ଖାଇଥିଲି, ଆଉ ସେଇ ଟାଇମ୍ରେ ମୁଁ ଭାତ ଖାଇସାରିକି ଘର କାମ ସବୁ ସାରିକି ଗାଧା ପାଧା କରିକି ପଳେଇ ଆସିଥିଲି। ଆଉ ରାତିରେ କିଛି ରୋଷେଇ କରିବାର ନାହିଁ, ସେଥିପାଇଁକା ମୁଁ ଟିକେ ଏବେ ଚାଉମିନ ବନେଇ ଦେଇଛି। ଆଉ ଆମେ ଛୁଆମାନେ ମୁଁ ମିଶିକି ଆମେ ଟିକେ ଚାଉମିନ ଖାଇଦେବୁ। ରାତିରେ କ'ଣ ଖାଇବୁ ମୁଁ ଜାଣିନି, ମୁଁ ଆଇଟମ୍ କ'ଣ ବନେଇବି ତ ମୁଁ ଜାଣିନି, କିନ୍ତୁ ପଖାଳ ଭାତ ହିଁ ଆମେ ଖାଇବୁ, ସଜ ଭାତ। ସକାଳେ ଯେଉଁ ଭାତ ରନ୍ଧା ହେଇଥିଲା ସେଇଟାକୁ ପଖଳା ହେଇଛି, ମୁଁ 3ଟାରେ ସେଇଟା ପଖାଳି ଦେଇଛି। ଆଉ ଛୁଆମାନଙ୍କୁ ଗରମ ଭାତ ଦେଇସାରିକି ପଖାଳି ଦେଇଥିଲି, ତ ସେଇ ଭାତଟା ହିଁ ଆମେ ରାତିରେ ଖାଇବୁ। ବର୍ତ୍ତମାନ ପାଇଁ ତ ଚାଉମିନ ଖାଉଛୁ। ତ ଚାଉମିନରେ ମୁଁ ଅଣ୍ଡା ପକାଇଦେଲି, ଆଉ ଟିକେ ସମୟ ପରେ ଆମର ଚାଉମିନ ରେଡ଼ି ହେଇଯିବ। ଅଣ୍ଡା ପକାଇକିନା ମୁଁ ଚାଉମିନଟା ବନେଇଛି। ଆଜି ଯେହେତୁ ଆଇଁଷ ବାର, ପୁରା ଆଇଁଷ ଆଇଁଷରେ ପଳେଇଲାଣି ଦିନ ଯାକ। ମାଛ, ଅଣ୍ଡା ଆମଲେଟ୍, ବର୍ତ୍ତମାନ ଅଣ୍ଡା ପକା ଚାଉମିନ, ତ ସବୁକିଛି ଖାଇକିରି ଆମର ଦିନଟା ବହୁତ ଖୁସିରେ ଗଲାଣି। ଆଉ ଆଜି ଖାଇବା ବି ଆମକୁ ବହୁତ ଭଲ ଭଲ ମାନେ ମିଳିଯାଇଛି, ମାନେ ମୁଁ ବନେଇଛି, ଆଉ ସେ ଭଲ ଭଲ ଖାଇବା ବି ଆମେ ଖାଇ ଦେଇଛୁ। ଆଉ ଭଗବାନ କରନ୍ତୁ ଆମର ସୁଖ ଶାନ୍ତି ଜୀବନ ଏମିତି ଯାଉ, ଆଉ ମାନେ ସୁଖ ଶାନ୍ତିରେ ଆମ ଖାଇବା ପିଇବା ସବୁବେଳେ ଭଗବାନଙ୍କ ଦୟାରୁ ସବୁବେଳେ ଠିକ୍ଠାକ୍ ରୁହୁ। ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ହେଇଯାଇଛି ରାତି 10ଟା। ଆଉ ଆମର ବନ୍ଧାକୋବି ଆଳୁ ମୁଁ ଟିକେ ଭାଜି ଦେଇଥିଲି, ଆଉ ବାପି ଆଣିଛନ୍ତି ଏଠି ଚାଟ୍। ମୁଁ ଗୋଟେ ଥାଳିରେ ସବୁଯାକ ଚାଟ୍ ଗଦେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ 2ଟା କଂସାରେ ଭାତ ମୁଁ ବାଢ଼ି ଦେଇଛି। ଗୋଟେ କଂସାରେ ଆମେ ମା ପୁଅ ଖାଇବୁ, ଆଉ ଗୋଟେ କଂସାରେ ସେ ମଉସା ଆଉ ପୁତୁରା ଖାଇବେ। ତ ଆମେ ଖାଇକିରି ଆରାମରେ ଯାଉଛୁ ଶୋଇବୁ। ଆପଣମାନେ ବି ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ, ରାତି 10ଟା ହେଲାଣି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ଆଉ ନୂଆ ଚାହୁଁଛନ୍ତି ଦେଖିବା ପାଇଁ, ଜାଣିବା ପାଇଁ, ତାହେଲେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆପଣମାନଙ୍କ ମନ ପସନ୍ଦର ଭିଡ଼ିଓ ଆଣିବା ପାଇଁ। ଆଉ ପୁଅ ଚାଟ୍ ଟିକେ ମୁଁ ତାକୁ ଚାଖିବାକୁ ଦେଲି, ସେ କହିଲା ବହୁତ ହି ଟେଷ୍ଟି ହେଇଛି ଅଲରେଡ଼ି। ମୋତେ ବି ତା ଚାଟ୍ ସାଙ୍ଗରେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ଚାଟ୍ ସାଙ୍ଗରେ ପଖାଳ, ନିହାତି ମୋତେ କମେଣ୍ଟରେ ଜଣେଇବେ। ଓକେ, ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ, love you, good night, bye bye, take care. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଚଡ଼ୁମଲା, ଜୟ ମା ନୀଳକଣ୍ଠେଶ୍ୱର।